ଜିଲ୍ଲା ତେଲକୋଇ ବ୍ଲକ। ଏହି ବ୍ଲକଟି ପ୍ରକୃତି ମାର ବନ ଜଙ୍ଗଲ ମଧ୍ୟରେ ରହିଛି। ଏହା କେନ୍ଦୁଝର ଜିଲ୍ଲାର ସବୁଠାରୁ ସୁନ୍ଦର ବ୍ଲକ ଭାବେ ଜଣାଶୁଣା। ହେଲେ ମଧ୍ୟ ଯିବା ପାଇଁ ରାସ୍ତା ନାହିଁ। ତେଲକୋଇ ବ୍ଲକରେ ଥିବା ଦୁଇଟି ସ୍କୁଲ ଯଥା ତେଲକୋଇ ତଳସାହି ପ୍ରାଥମିକ ବିଦ୍ୟାଳୟ ଏବଂ ତେଲକୋଇ ଉଚ୍ଚ ବିଦ୍ୟାଳୟକୁ ବର୍ଷା ଦିନେ ଯିବା ପାଇଁ ରାସ୍ତା ନାହିଁ। କାଦୁଅ ରାସ୍ତାରେ ପିଲାମାନେ ସ୍କୁଲ ଯାଉଛନ୍ତି। ରାସ୍ତା ବହୁତ ଖରାପ ଥିବାରୁ ଶିକ୍ଷକମାନଙ୍କୁ ମଧ୍ୟ ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଛାତ୍ରଛାତ୍ରୀମାନେ ବିଲ ମଧ୍ୟରେ ଥିବା ହିଡ଼ ଉପରେ ଯିବା ଆସିବା କରୁଛନ୍ତି। ଯିବା ସମୟରେ ସାପ ମଧ୍ୟ ଦେଖିବାକୁ ମିଳିଥାଏ। ବର୍ଷା ଦିନେ ସ୍କୁଲ ଯିବା ପିଲାମାନଙ୍କୁ ସାତ ସପନ। ଏହି ବ୍ଲକଟିକୁ ପ୍ରଶାସନ ବ୍ୟବସ୍ଥା କିଛି ବି ନାହିଁ। ଏହି ବ୍ଲକରେ ଏହିପରି ଅନେକ ସବୁ ରାସ୍ତା ଅଛି, ଯେଉଁଠାକୁ ଯିବା ଅସମ୍ଭବ। ତେଲକୋଇ ଏକ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଏବେ ଯାଏଁ ଏହି ଅଞ୍ଚଳକୁ ଉନ୍ନତିକରଣ କରାଯାଇ ନାହିଁ। ଏହି ଅଞ୍ଚଳରେ ଥିବା ଜନତାଙ୍କ ପ୍ରଶ୍ନ, ତେଲକୋଇ ବ୍ଲକକୁ ପ୍ରଶାସନ ଅବହେଳା ଏତେ କ'ଣ ପାଇଁ? ସରକାରଙ୍କ ନଜର କ'ଣ ପଡୁନି ତେଲକୋଇ ବ୍ଲକ ଉପରେ? କ'ଣ କରୁଛନ୍ତି ସରକାର? ନିଜ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲେ ସୁଦ୍ଧା କ'ଣ ଲାଭ? ଜବାବ ଦିଅନ୍ତୁ ତେଲକୋଇ ବ୍ଲକ ଲୋକଙ୍କୁ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନା କ'ଣ?
କେଦାର।
କେଉଁ ସ୍କୁଲରେ ପଢ଼ୁଛ?
ଏଇ ତେଲକୋଇ ହାଇସ୍କୁଲ।
ଓହୋ, ସବୁଦିନ ଏଇ ରାସ୍ତାରେ ଆସ?
ନା, ବର୍ଷା ଦେଲେ ଏଇ ରାସ୍ତାରେ ଆସିପାରୁନି, ସେଇ ବୁଲିକି ଯାଉ ବେଳେ ଲେଟ୍ ହେଇଯାଏ ଟିକେ।
ଓହୋ, ତମ ନାଁ କ'ଣ?
ଅମର।
ସବୁଦିନ ଏଇ ରାସ୍ତାରେ ତମେ ବି ଆସ?
ହଁ, ହେଲେ ବର୍ଷା ଦେଲେ ଯାଇ ହୁଏନି ଆଉ ସେପଟେ ବୁଲିକି ଯିବାକୁ ପଡ଼େ।
ଓହୋ, ହଉ, ଠିକ୍ ଅଛି।